ଆଲୋ ମୋ କଣ୍ଢେଇ ମୁଁ ଥରେ ଦେଖିଥିଲି ବହୁତ ଛୋଟ ଥିଲାବେଳେ। I think ସେଇ ମୁଭି ଦେଖିକି, କଷ୍ଟ୍ୟୁମ୍ସ ବଗେରା ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି। ତ ଅଛି ଜାଣିବା ପାଇଁ ଯେ ମିଷ୍ଟ୍ରିରେ କ'ଣ ହେଉଛି, ଆଗକୁ କ'ଣ ହେବ, ମର୍ଡରଟା କିଏ କରିଛି। ମୁଁ ଚାହୁଁଛି ଯେ ଓଡ଼ିଆ ସିନେମା ଏଇଭଳିଆ ମର୍ଡର ମିଷ୍ଟ୍ରିଜ୍ ଆହୁରି ବି କରୁ। ଯେମିତି ମୋତେ ଲାଗେ ମଲୟାଲମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ମର୍ଡର ମିଷ୍ଟ୍ରିଜ୍ ବନୁଛି, ସସ୍ପେନ୍ସ ଥ୍ରିଲର ଗୁଡ଼ାକ ବହୁତ ବଢ଼ିଆ ଆସୁଛି। ତ ଏଇଭଳିଆ ଫିଲ୍ମସ୍ ଯଦି ଆହୁରି ବନା ହେବ, ତାହେଲେ ନିଶ୍ଚୟ ଦର୍ଶକମାନେ ପସନ୍ଦ କରିବେ, ଅଧିକା ଦେଖିବାକୁ ଆସିବେ। ଆଉ ମୁଁ ତ ବହୁତ ବଡ଼ ମିଷ୍ଟ୍ରି ଲଭର, ତ ମୋ ଭଳିଆ ଯେଉଁମାନେ ମିଷ୍ଟ୍ରି ଲଭର୍ସ ଥିବେ, ସେମାନେ ବି ଆଗକୁ ଆସିବେ, ଦେଖିବାକୁ ବହୁତ ପସନ୍ଦ କରିବେ।
ପ୍ରିୟାଙ୍କର ଜବରଦସ୍ତ କମବ୍ୟାକ୍, ଜଣେ ଓଡ଼ିଆ ପ୍ରେମୀ ହିସାବରେ, ସିନେ ପ୍ରେମୀ ହିସାବରେ କେମିତି ଦେଖୁଛନ୍ତି?
ମୁଁ ତ ଛୁଆବେଳୁ ପ୍ରିୟା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍। ତ ଅଫକୋର୍ସ ମୁଁ ତାଙ୍କୁ ଦେଖିବା ପାଇଁ ହିଁ ସିନେମାଟା ଦେଖିବା ପାଇଁ କନଭିନ୍ସ ହେଲି ଆଉ ଆସିଲି ସ୍ପେଶାଲି ଫର୍ ହର୍। ଆଣ୍ଡ ଏତେ ଦିନ ପରେ ତାଙ୍କୁ ସ୍କ୍ରିନ୍ରେ ଦେଖିକି ବହୁତ ଖୁସି ଲାଗୁଛି। I wish କି ସେ ଆହୁରି ବି ବହୁତ ସାରା ମୁଭିଜ୍ କରନ୍ତୁ, ଆଗକୁ ବହୁତ ଭଲ ହଉ। ଆଉ ଏଇ ମୁଭି ପାଇଁ ବି ମୁଁ ହୋପ୍ କରୁଛି ଆଉ ୱିଶ୍ କରୁଛି ଯେ ମୁଭିଟି ସୁପର ଡୁପର ହିଟ୍ ହଉ। ଆପଣମାନେ ସମସ୍ତେ ଆସିକି ନିଶ୍ଚୟ ଥରେ ଦେଖନ୍ତୁ, ଆପଣଙ୍କର ପୁରା ଫ୍ୟାମିଲି ସହିତ ଆସିକି ଦେଖିପାରିବେ।
ଯେ ପ୍ରିୟା ଅନେକ ସିନେମା କରିଛନ୍ତି, ତାଙ୍କର କୋଉ ମୁଭି ଆପଣ ପୂର୍ବରୁ ଦେଖିଥିଲେ, ଭଲ ଲାଗିଥିଲା?
ଆଲୋ ମୋ କଣ୍ଢେଇ ମୁଁ ଥରେ ଦେଖିଥିଲି ବହୁତ ଛୋଟ ଥିଲାବେଳେ। I think ସେଇ ମୁଭି ଦେଖିକି, କଷ୍ଟ୍ୟୁମ୍ସ ବଗେରା ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି। ତ ସେଇ ମୁଭିଟା ମୋର ମନେ ଅଛି। ଆଉ ସେତେବେଳେ ତ ଆମେ ବେଶୀ ସିନେମା ଦେଖିବାକୁ ଯାଉନଥିଲୁ। ସୋ I Hope କି ସିଏ ଏବେ ଅଧିକା ବହୁତ ସେଇ ଟାଇପ୍ର ଆଉ କିଛି ସିନେମା କରନ୍ତୁ।
Okay.